ହାଏ ଗାଇଜ୍, ଜୟ ଜଗନ୍ନାଥ। ଭାଇ, ଆଜି ଆମର ମାନେ ମହୁ ବାକ୍ସକୁ ଆମ ପୋକ ଉଡ଼ି ପଳେଇଥିଲେ, ଯେଉଁଟାକି ସେ ପୋକ କୁଇଲସେନ ହେନେ ପଳେଇ ଯାଆନ୍ତି। ତ ମାନେ ଏତେ ଉଚ୍ଚାକୁ ଉଡ଼ି ପଳେଇଥିଲେ, ସେଠୁ ଧରା ହେଇଛି ବହୁତ କଷ୍ଟରେ। ଆଉ ମୁଁ ଦେଖାଉଛି ତା ସିଷ୍ଟମ୍ କେମିତି କ'ଣ ମାନେ ଧରା ହେଲା ଆଉ କେଉଁଠି ଗଲେ ଏ ଦେଖୁଛି ରୁହ। ଏଇଠି ଦେଖ, ଏଇଟା ହେଉଛି ମୋ ମହୁ ବାକ୍ସ। ଆଉ ଏଠି ପୋକମାନେ ବସିଛନ୍ତି, ଏ ଦେଖୁଥିବେ, କୁଇଲସେନ ହେଇଛନ୍ତି। ଆଉ ଏଇ ଆମ୍ବ ଗଛକୁ ସେମାନେ ପଳେଇଥିଲେ। ହଁ, ଦେଖୁଥିବେ ବହୁତ ଉଚ୍ଚାରେ ସେଠୁ ମାନେ ଧରା ହେଇଛି, ମାନେ ସେଠି ପୋକ ଉଡ଼ୁଛନ୍ତି, ଦେଖୁଥିବେ ଏଇ ପୋକ ଉଡ଼ୁଛନ୍ତି। ପୁଣି ଧରା ହେଇକି ଏଠି ମଶୁରି ଭିତରେ ରଖାହେଇଛି।
ମୋ ହାତରେ ଧରୁଛନ୍ତି, ଦେଖେଇଥାନ୍ତା। ସେଟା ସେ କରିଥାନ୍ତା।
ଆଉ ମୋ ବାପା ମଶୁରି ଭିତରେ ଅଛନ୍ତି, ପୋକ ଧରୁଛନ୍ତି। ଏଇ ଚାହୁଁ।
ଏଇ।
ଏଇ ଦେଖ।
ପାଟି ଆଙ୍ଗୁରୁନି।
ଏଇ ଚାହୁଁ, କେତେ ସାହସ ମୋ ବାପାଙ୍କର ଦେଖୁଛ, ମଧୁମକ୍ଷୀକି ଧରୁଛନ୍ତି ହାତରେ। ଆଉ ମଧୁମକ୍ଷୀ ପାଳିବା ବହୁତ କଷ୍ଟ, ଦେଖୁଛନ୍ତି, ବହୁତ କଷ୍ଟ। କେତେ ପୋକ ତା ଭିତରେ ରାଣୀ ଅଛି, ସେ ରାଣୀ କୁଇଲିସେନ ହେଇକି ଦୁନିଆ ଆଖଡ଼ା କରୁଛି। ମୋ ବାପା ତାକୁ ଧରିଲେ। ମୋ ବାପା ବାହାରି ପଡ଼ିଲେ ମଶୁରି ଭିତରୁ, ଦେଖୁଥିବେ।
ୟା ଭିତରେ ରାଣୀ ଅଛି।
ମୋ ବାପା ଦେଖି ସାରିଲେନି ଯେ ତା ଭିତରେ ରାଣୀ ଅଛି ବୋଲି। ବହୁତ ଖତରନାକ ସିଚୁଏସନ୍ ଗାଇଜ। ଭାଇମାନେ କେତେ ଉଚ୍ଚାକୁ ଧରୁଛନ୍ତି ଦେଖିଲେ। ଆଉ ମଶୁରି ଭିତରେ ପୋକ ଦେଖୁଥିବେ। ଦେଖିଲେ ଭାଇ, ବହୁତ ଡେଞ୍ଜର, ବହୁତ ରିସ୍କି। ଏଇ ଦେଖ, ମାନେ ମଶୁରି ଭିତରେ ବସିଛନ୍ତି ପୋକମାନେ। ମୋ ଚାରିପଟେ ମହୁ ପୋକ ଉଡ଼ୁଛନ୍ତି, ମାନେ ମଧୁମକ୍ଷୀ ପୋକ। ବହୁତ ଖତରନାକ ଭାଇ। ମୁଁ ଆସ୍ତେ ଆସ୍ତେ ମୁହଁ ପଳେଇଉଛି, କାହିଁକିନା ମୋ ଦେହରେ ଜଡ଼ିଯିବେ, ପଳେଇଯିବେ, ପୁଣି ମୋତେ ମାରିବେ ଭାଇ। ମଧୁପକ୍ଷୀ ମାନେ କୁମଟି ସେକି ଦେବେ, ବହୁତ ଖତରନାକ। ପୁଣି ଏଠି ବହୁତ କିଛି କାମ ହେବ, ଯେଉଁଟାକି ଚାଲିବ ଆମର, ମାନେ ସେ କୁଇଲସେନ ଭାଙ୍ଗାଯିବ, ସେ ପୋକ ଧରାଯିବ, ଦେଖିବା ସବୁ। ବାକି ଭିଡ଼ିଓରେ ଆପଣମାନେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ସୁନ୍ଦର ଭିଡ଼ିଓ ହେବ, ଦେଖିବେ। ଦେଖ ଏବେ କ'ଣ ହେଉଛି, ଏଇ ଧୂଆଁ ଦିଆହେଉଛି, ଏଇ ଧୂଆଁ ଲଗା ହେଲା, ଏ ପୋକ କାଢ଼ା ହେବ। ଏ ଦେଖ ପୋକ ବସା, ଆଉ ସେଠି ମାନେ ଉପରେ ପୋକ। ଏଇ ଚାହାଁ, ଇଏ ହେଉଛି ମୋ ବାପା, ମୋ ସାନ ଭାଇ କାମରେ ଲାଗିଛନ୍ତି। ଏଇ ଧୂଆଁ ଚାଲିଛି। ବହୁତ ଖତରନାକ, ବହୁତ ଖତରନାକ। ମାନେ ଏଇ ପୋକ ବସା କାଢ଼ା ହେଲା। ଏଇ ଚାହାଁ।
ତଳେ ହେଇଯିବ। ଜାଣିପାରୁଛୁ କର।
ଏଇଟା କି?
ହାତ ବଢ଼ା।
କୋଇଲି ସେନ କିସ ହେଇଛନ୍ତି ମୋ ବାପା କହୁଛନ୍ତି। ଏଇ ଚାହାଁ।
ଅଣ୍ଡା ଫୁଟି ଦେଇଛି।
ସେ ଯେଉଁ ଗୁଜ ଭଳିଆ ବାହାରିଛି, ବାକି ମୋବାଇଲରେ ଆସୁନି, ସେଇଟା ହେଉଛି ତା କୋଇଲି ସେନ ଫୁଟିଯାଇଛି। ଆଉ ଗୋଟେ ମାନେ ଡବଲ ରାଣୀ ହେଇଯାଇଛି। ଏ ଭାଙ୍ଗୁଛି ଆଉ। ଏଇ ଚାଲିଛି କୋଇଲି ସେନ। ଆଉ ଗୋଟେ ପୋକ କୋଇଲି ସେନ ଦେଖା।
ଏଇ ଦେଖ କୋଇଲି ସେନ।
ଏଇଟା ହେଉଛି କୋଇଲି ସେନ, ମାନେ ତା ଭିତରେ ଇଏ ହେଇଛି। କାଢ଼ ନା, ମାଗି ଦେ, ମାଗି ଦେ, ପୋକ ତା କତିକି ଚାଲିବେ। ଏଇଆ ମାନେ ନୂଆ ପୋକ। ଏଇ ହେଉଛି ରାଣୀ। ଏଇ କୋଇଲି ସେନ କରି ନେଇକି ପଳାଏ, ପୋକକୁ କାଢ଼ି ନେଇ ପଳାଏ। ଏଇ ଚାଲିଛି କାମ, ଜୋରଦାର ଚାଲିଛି କାମ। ମୁଁ ଆଉ ଟିକେ ଭଲିକି ଦେଖାଏ ତୁମକୁ।
ପୁରା ସିଚୁଏସନ୍। ପୋକ ସେଠି, ବସା ଏଠି, ଦେଖାଦେଖି ଚାଲିଛି। ଭାଇମାନେ, ଜୋର ଜୋର କଥା କହିହେବନି, କାହିଁକିନା ପାଟି ଶୁଣିଲେ ପୋକମାନେ ଚାଲିଯିବେ ପାଟି ପାଖକୁ। ଦେଖ।
ମୁଁ ରାଣୀ ଦେଖୁଛି, ତୁ ଅଣ୍ଡା ଦେ।
ଅଣ୍ଡା ରାଣୀ ଦୁଇଟା। ମୁଁ ଆଉ ଟିକେ ଭଲ କି କ୍ୟାପଚର୍ କରିବା ପାଇଁ ଆସିଛି ଏଠିକି। ଦେଖ।
ଖୋପି ଅଛି ଭାଙ୍ଗ, ଖୋପି ଅଛି ତଳେ, ଆ ତୁ ଦେଖୁଛୁ କିସ?
ଦେଖ, ପୋକ ବସ ବାକ୍ସ ସେଠି ବଇଛି ଏଠି ଇଏ।
ଖୋପି ନାହିଁ ସେଇଟା ଭାଙ୍ଗୁନୁ, ହାତରେ ଚାପିକି ଭାଙ୍ଗିଦେ। ବେ ସେଇଟା ଖୋପି ନେ ତ ତୁ ମୋ ବାକ୍ସ କରିପାରିବି। ଆଙ୍ଗୁଳି ପଠାନି ବାପ, ଏ ଦୁଇଟା ଖୋପି ସେଟା ଏଇଟା ନାହିଁ। ଓ ତୁ ଜାଣିପାରୁନୁ କି ଛଡ଼ ତାର ସେଇଟା ଅଣ୍ଡା ଖୋପି ଏଠି ଗୋଟେ, ସେଠି ଗୋଟେ, ଆଉ ଖୋପି ଏଗୁଡ଼ାକ ନୁହେଁ। ଏବେ ତୁ ଜାଣିପାରୁନୁ କେମିତି?
ବହୁତ ଖତରନାକ ସିନ୍।
ଏଇଟା ଗୋଟେ ଖୋପି, ସେଟା ଗୋଟେ ଅଣ୍ଡା, ଏଇଟା ଗୋଟେ ଖୋପି। କିସ ଦେଖୁଛୁ?
ମୋ ସାନ ଭାଇକି ମୋ ବାପା ଶିଖି ଦେଉଛନ୍ତି, କିନ୍ତୁ ସେ ଠିକ ପାଉନି କେଉଁଟା।
ସେଟା ଗୋଟେ ଖୋପି।
ବାପା ମାନେ ଭଲକି କହି।
ହଁ, ସେ ଖୋପିଟା ଭାଙ୍ଗା, ଏଇ ଖୋପିଟା ଭାଙ୍ଗିବୁ। ସେଟା ଅଣ୍ଡା।
ଅଣ୍ଡାଟା ଭାଙ୍ଗିଦେବେ।
ଆଉ ଅଣ୍ଡା ଗୋଟେ ଖୋପି ଫୁଟିଛି ଯେ ପୁରାଣି ଦେଖିଲୁ ତୁ ସେଟା। ହଁ, ସେ ଖୋପିଟା, ହଁ।
ବହୁତ ଖତରନାକ କାମ।
ଆଉ ଗୋଟେ ଆର ଗୋଟେ ପାଖରେ ଦେଖ।
ଭାଇ, ଏ କୋଇଲିସନ୍ ହେଇଗନେ ଦ୍ୱିତୀୟ ରାଣୀକି ମାରିବା ପାଇଁ ପଡ଼ିବ, ନହେଲେ ପୋକ ମାନେ ସବୁ ପଳେଇବେ। ରଖା ହେଲା। ଆଉ ଗୋଟେ କାଢ଼ା ହେଉଛି, ମୋ ବାପା କାଢ଼ୁଛନ୍ତି। ଏ ବର୍ଷା କାଢ଼ା ହେଲା। ମୋ ପଛରେ ମୋ ବାପା କରୁଛନ୍ତି, ଦେଖୁଥିବେ ମହୁ ପୋକ କାମ। ଭାଇ, ମୁଁ ତା ପାଖକୁ ଯାଉନି ଜମା, ବହୁତ ଡର ଲାଗୁଛି। ଆଉ ବାପା ଆଉ ମୋ ସାନ ଭାଇକି କାମ କରୁଛନ୍ତି। ଦେଖ, ସେ ଉପରେ ବାପା ଗୋଟେ ହେଇଛି, ଏମିତି ଗୋଟେ ସେଠି ହେଇଛି ଗୋଟେ ଏତେ ବଡ଼ଟେ, ତା ଭିତରେ ରାଣୀ ଅଛି। ଆଉ ସେଠି ଧରିକି ରଖା ହେଇଛି, ଦେଖୁଥିବେ, ଏଇ ଯେଉଁ ପୋକ ପଡ଼ିଯାଇଥିଲା। ବହୁତ ଡେଞ୍ଜର କୁଇଲସନ୍ ଦେଖା ଚାଲିଛି। ମୁଁ ଆଉ ଗୋଟେ ପାଖକୁ ନେଇକି ଦେଖୁଛି। ଚାଲିଛି ଯା।
ଆଉ ନାହିଁ ତ ଏଇନା।
ସେଠୁ ସବୁ ଉଡ଼ି ପଳେଇବେ। ପଳେଇବେ।
ରାଣୀ ପଳେଇଯିବ।
ରାଣୀ ପଳେଇବେ, ଠାକୁର ହେଇଯିବ।
ଚାଲିଛି କାମ, ଚାଲିଛି, ବହୁତ ଜୋରଦାର ଚାଲିଛି କାମ। ବାକି ବହୁତ ଟାଇମ୍ କାମ ଚାଲିବ। ଆଉ ଲାଷ୍ଟ ଆଡ଼କୁ କ'ଣ କ'ଣ ହେବ ମୁଁ ସବୁ ଦେଖେଇମି। ଆପଣମାନେ ଖାଲି ଭିଡ଼ିଓରେ ରୁହନ୍ତୁ ମୋ ସାଥିରେ। ପୁରା ସବୁ କିଛି କାମ ଚାଲିବ। ଏଠି ଚାଲିଛି, ବସିଛି। ଆଉ ଜଣେ ଆମର ସେ ମାନେ ଗାଁ ଛୁଆ ଅଜୟ, ସିଏ ବି ବଇଛି। ସେ ଶିଖୁଛି, ମାନେ କେମିତି ମହୁ ପୋକ କାମ ହୁଏ ସେ ଦେଖିକି ଶିଖୁଛି। ଆଉ ତାପରେ ସେ ପୋକ ଏଠିକି ଧରା ନାହିଁ, ମୁଁ ସେଟା ବି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଚାଲ, ମସ୍କି ଭିତରେ ପଶିକି ଦେଖୁଛନ୍ତି, ସେ ରାଣୀକି ବର୍ତ୍ତମାନ ମାରା ହେବ। ଚାଲିଛି କାମ। ସେ ରାଣୀକି ମାରି ଦିଆହେଲା, ଦେନ୍ ଆଉ ଟେନସନ୍ ନାହିଁ।
ବାପା ସାଙ୍ଗର କାମରେ ସାହାଯ୍ୟ କରୁଛନ୍ତି ଆମର ଅଜୟ। ଦେଖ, ମୋ ବାପା କେମିତି ହାତରେ ଉଠି ନେଉଛନ୍ତି ପୋକ। ବହୁତ ଜବରଦସ୍ତ କାମ, ମାନେ ମୋ ବାପାର ସାହସ ପ୍ରବଳ। ହାତରେ ମୁଠା ମୁଠା ଧରି ନେଉଛନ୍ତି ପୋକ। ଏଇ ଦେଖ, ଏଇ ହାତରେ ପୋଛି ଆଣୁଛନ୍ତି।
ରାଣୀ ଥିବ, ମୁଁ ମାରିଦେବି।
ଦେଖ, ବହୁତ ଜୋରସୋରରେ କାମ ଚାଲିଛି। ରାଣୀ ଧରା ଚାଲିଛି ବର୍ତ୍ତମାନ। ଗୋଟେ ରାଣୀ ମାରି ଦିଆଯାଇଛି, ପୁଣି ଆହୁରି ଖୋଜା ଚାଲିଛି ଅଛି କି ନାହିଁ। ଦେଖ, ହାତରେ କେମିତି ବସିଛନ୍ତି ଚାହୁଁଛନ୍ତି। ମାନେ ଜୋର ଜୋର କଥା କହିହେବନି, ନହେଲେ ଚାଲି ଆସିବେ। ମୋ ବାପା ହାତକୁ ଚାହଁ, କେମିତି ପୋକ, ହାତରେ ମହୁ ପୋକ। ଏ ଦେଖୁଛ, ଏ ଚାହଁ, ବଡ଼ ଖତରନାକ, ବହୁତ ସାହସ। ଛାଡ଼ି ଦିଆହେଲା ସେ ପୋକ, ବୁଣି ଦିଆହେଲା। ଏ ଉଡ଼ୁଛନ୍ତି, ଚାହଁ କେମିତି, ଦେଖୁଥିବେ କେନ୍ତା ପୋକ ଉଡ଼ୁଛନ୍ତି, ପୋକ କେନ୍ତା ଉଡ଼ୁଛନ୍ତି ଚାହଁ। ଏଇ ମଶୁରୀ ଭିତରେ ପୋକ ସବୁ ଅଛନ୍ତି।
ଏ ମଶିଟା ଖୋଲିଲେ ସେଇଠି ବି ଛାଡ଼ିଦେବା। ସେଇଠି ସେ ବସା ପାଖରେ ନେଇ ଉଲଟି ଦେଇଥିବ।
ଏଇ ମହୁ ପୋକ କାଢ଼ା ହେଉଛି। ଏଇ ଦେଖ, ଏଇ ଦେଖ, ଏଇ ଚାହଁ, ଚାହଁ କେନ୍ତା ପୋକ କେମିତି ଉଡ଼ୁଛନ୍ତି। ମୋ ପଛରେ ଚାଲିଛି କାମ, ଦେଖ, ବହୁତ ଜବରଦସ୍ତ। ମହୁ ପୋକ ଚାହଁ, ଦେଖିବାକୁ ଡର ଲାଗୁଛି ତା ପାଖକୁ ଯିବା ପାଇଁ। ଭଲିକି ପାଖକୁ ଦେଖୁଛି ମହୁ ପୋକ। ଏଇ ଚାହଁ, ବାପା ବସୁଛନ୍ତି ବାକ୍ସ ଏଠି ପୋକ। ଯାହା ହଉ, ମହୁ ବାକ୍ସ କାମ ଏବେ ଚାଲିଛି ଲାଷ୍ଟ ପର୍ଯ୍ୟାୟ। ଆଉ ମଶୁରୀ ଖୋଲି ଦିଆହେଇଛି, ରାଣୀକି ମାରି ଦିଆହେଇଛି, ଆଉ ଟେନସନ୍ ନାହିଁ। ପୁଣି 7-8 ଦିନ ପରେ ପୁଣି ଆଉ ବେଳେ ଦେଖାଯିବ କୁଇଲସେନ୍ ହେଇଛି ନା ହେଇନାହାନ୍ତି। କୁଇଲସେନ୍ ଯେତିକି ରହିଲା ମାରି ଦିଆହେଇଛି। ଆଉ ଆଜିକା ପାଇଁ କାମ ଶେଷ। ବହୁତ ଟେନସନ୍ରେ ଥିଲେ, କାହିଁକିନା ପୋକ ପଳେଇଥିଲା। ଆଉ ଆମର ମହୁ ବାକ୍ସ ଅଛି ନା, ମାନେ ପ୍ରାୟ ପୁରା ପିଓର ଦେଶୀ ମହୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେ ଯେଉଁ ନୂଆ ନୂଆ ବସା ହୁଏ ତାକୁ ଖାଇବା ପାଇଁ ଭଲ ଲାଗେ, ଆଉ ମହୁ ବି ଭଲ ଲାଗେ। ଭିଡ଼ିଓ ତ ଆପଣମାନେ ଦେଖିଲେ, ଭାଇମାନେ କମେଣ୍ଟରେ ଜଣାଇବେ କେଉଁ ଭାଇର ଯଦି ମହୁ ପୋକ ବାକ୍ସ ଥାଏ ସେ କେମିତି କ'ଣ କରନ୍ତି କହିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିବେ ଭାଇ। ରହୁଛି, ଜୟ ଜଗନ୍ନାଥ।